ନମସ୍କାର ବନ୍ଧୁଗଣ, ମୁଁ ସତ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋର ଏ ୟୁଟ୍ୟୁବ ଚ୍ୟାନେଲରେ। ବନ୍ଧୁଗଣ, ଯଦି ଆପଣମାନେ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଏକ ପ୍ୟାରେଣ୍ଟ ହେଇଥିବେ, ନହେଲେ ଟିଚର ହେଇଥିବେ, ନହେଲେ କେଉଁ ପିଲାର ଗାର୍ଡ଼ିଆନ ହେଇଥିବେ, ନହେଲେ ଆପଣ ନିଜେ ଷ୍ଟୁଡେଣ୍ଟ ହେଇଥିବେ। ଆପଣ ସମସ୍ତଙ୍କର ଗୋଟିଏ ମାତ୍ର ମେଜର କନସର୍ନ, ଯାହା ହେଉଛି ଷ୍ଟଡି, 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 ଷ୍ଟଡି। ସବୁବେଳେ ପାଇଁ ପାଠପଢ଼ା ଉପରେ ପିଲାମାନଙ୍କୁ ବହୁତ ଷ୍ଟ୍ରେସ୍ ଦିଆଯାଏ ଏବଂ ପିଲାମାନଙ୍କ ଉପରେ ଗୋଟିଏ ହିଁ ପ୍ରୋବ୍ଲେମ୍ ଥାଏ, ଯାହାକି ଷ୍ଟଡି। ସବୁ ପ୍ୟାରେଣ୍ଟ ମାନେ ଚାହାନ୍ତି ଯେ ସେମାନଙ୍କର ପିଲା ଭଲ ପାଠ ପଢ଼ୁ, ଭଲ ମାର୍କ ଆଣୁ, ଭଲ ରେଜଲ୍ଟ କରୁ ଆଉ ସେ ସମସ୍ତଙ୍କର ପ୍ରିୟ ହଉ। ଆଉ ପିଲାମାନେ ମଧ୍ୟ ଚାହାନ୍ତି ସେମାନଙ୍କର ରେଜଲ୍ଟ ଭଲ ହଉ, ସେମାନେ ନିଜ ଜୀବନରେ ସକ୍ସେସ୍ ପାଆନ୍ତୁ ଆଉ ସେମାନେ ଭଲ ରେଜଲ୍ଟ ମଧ୍ୟ କରନ୍ତୁ। କିନ୍ତୁ ଷ୍ଟଡି ଏବଂ ସକ୍ସେସ୍ ଭିତରେ ବହୁତ ସାରା ହଡଲ୍ସ ଥାଏ ବନ୍ଧୁଗଣ। ସବୁ ହଡଲ୍ସକୁ ପାର କରିବାକୁ ଯାଏ ପଡ଼େ ସକ୍ସେସ୍ ପାଖରେ ପହଞ୍ଚିବା ପାଇଁ, ଯାହା ମୋଷ୍ଟଲି ଇମ୍ପସିବୁଲ ହେଇଥାଏ ବହୁତ ସାରା ପିଲାମାନଙ୍କ କ୍ଷେତ୍ରରେ। ପିଲାମାନେ ବହୁତ ଘୋଷି ଘୋଷି କୌଣସି ସବଜେକ୍ଟକୁ ମନେ ରଖିବାକୁ ଚେଷ୍ଟା କରନ୍ତି, ମନେ ରଖିଦିଅନ୍ତି ମଧ୍ୟ, କିନ୍ତୁ କିଛି ଦିନ ପରେ ପୁଣି ଭୁଲି ଯାଆନ୍ତି। ପୁଣି ଘୋଷି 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 ଚେଷ୍ଟା କରନ୍ତି ମନେ ରଖିବା ପାଇଁ ଏବଂ ପୁଣି ଭୁଲି ଯାଆନ୍ତି। ଏହା ଲଙ୍ଗ ଟର୍ମ ମେମୋରି ଯାଇନଥାଏ, କିଛି ଦିନ ପାଇଁ ଯାଇଥାଏ, ମନେ ରଖିଥାନ୍ତି, ତାପରେ ଭୁଲି ଯାଆନ୍ତି। ଏମିତି ବାରମ୍ବାର ହେଲା ପରେ ସେ ସବଜେକ୍ଟରୁ ଗୋଟେ ପିଲାର ଇଣ୍ଟରେଷ୍ଟ କମିଯାଇଥାଏ, ଡିସ୍ ଇଣ୍ଟରେଷ୍ଟ ଆସିଯାଇଥାଏ ସେ ସବଜେକ୍ଟ ପ୍ରତି। ଆଉ ପାଠ ପଢ଼ା ହେଲା ବେଳେ ସେ ସବଜେକ୍ଟରେ ଆଉ ଧ୍ୟାନ ଦେଇନଥାଏ। ଆପଣ ବି ନିଜେ ଦେଖିଥିବେ, ମୁଁ ବି ନିଜେ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ବି ଦେଖିଛି, ମୋ ନିଜେ ଅନୁଭବ କରିଛି ଯେ ମୋର ବି ବହୁତ ସାରା ସବଜେକ୍ଟ ଏମିତି କିଛି ଥିଲା ଯାହା ମୋତେ ଭଲ ଲାଗୁନଥିଲା। ମୁଁ ବି ତାକୁ ସେ ବହିକି ଦେଖୁଥିଲି ପଢ଼ିବା ପାଇଁ। ଯେତେବେଳେ ବହି ଖୋଲୁଥିଲି, ମୋର ଇଚ୍ଛା ହେଉନଥିଲା ବହି ପଢ଼ିବା ପାଇଁ, ମୁଁ ତାକୁ ସାଇଡ଼୍ କରିଦେଉଥିଲି, ଆଉ ଗୋଟେ ବହି ଖୋଲୁଥିଲି। ଏମିତି ବହୁତ ପିଲାଙ୍କ କ୍ଷେତ୍ରରେ ହୁଏ। ସେମାନଙ୍କର ସବଜେକ୍ଟ ଡିସ୍ ଇଣ୍ଟରେଷ୍ଟ ଆସିଯାଇଥାଏ। ସେମାନେ ସ୍କୁଲରେ ଯେତେବେଳେ ପାଠ ପଢ଼ା ହୁଏ ପିରିୟଡ଼ରେ, ସେତେବେଳେ ସେମାନେ ଆଉ ପାଠ ପଢ଼ାରେ ମନ ନ ଦେଇ ସେମାନେ ମନ ଦେଇଥାନ୍ତି କାନ୍ଥରେ ଓଳା ହେଇଥିବା ଘଣ୍ଟାରେ ସେମାନଙ୍କ ମନ ଥାଏ, ନହେଲେ ବେଲ୍ରେ ଟିଙ୍ଗ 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 କେତେବେଳେ ବେଲ୍ ବାଜିବ, ପିରିୟଡ଼ ଓଭର ହେବ ଆଉ ସେମାନେ ପଳେଇବେ। ହଁ ଆଜ୍ଞା, ଏମିତି ବହୁତ ସାରା ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଏ। ଆଉ ଏହି ପ୍ରୋବ୍ଲେମ ସେମାନଙ୍କର ଓଭରଅଲ୍ ଷ୍ଟଡି ଉପରେ ଏଫେକ୍ଟ ପକେଇଥାଏ, ଯାହାକି ଓଭରଅଲ୍ ପୁରା ଏକ୍ଜାମରେ ସେମାନଙ୍କୁ ଫେସ୍ କରିବାକୁ ପଡ଼ିଥାଏ। ଯେତେବେଳେ ସେମାନେ ତ ପାଠ ପଢ଼ିନାହାନ୍ତି, ସେମାନେ କେମିତି ଏକ୍ଜାମରେ ଭଲ କରିବେ? ସେଥିପାଇଁ ସେମାନଙ୍କୁ ଏକ୍ଜାମ ଫିଅର ଆସିଯାଏ ଏବଂ ଏକ୍ଜାମ ଫୋବିଆ ମଧ୍ୟ କିଛି ପିଲାଙ୍କୁ ହେଇଯାଇଥାଏ। ଏକ୍ଜାମ ନାଁ ଶୁଣିଲେ ବହୁତ ପିଲା ଡରିଥାନ୍ତି ଏବଂ ସେମାନଙ୍କୁ ଏକ୍ଜାମ ଫିଅର ହେଇଯାଇଥାଏ। ଏବଂ ଏକ୍ଜାମ ଫୋବିଆ କ'ଣ ବନ୍ଧୁଗଣ? ଏକ୍ଜାମ ଫୋବିଆ ହେଉଛି ଏକ ମାନସିକ ରୋଗ, ଯାହା ଆମ ମେଣ୍ଟାଲି ଆମ ବଡିକୁ ଡିପ୍ରେସ୍ କରିଥାଏ। ଆମ ବଡି ଉପରେ ଏହା ବହୁତ ପ୍ରଭାବ ପକାଇଥାଏ। ବହୁତ ପିଲାଙ୍କର ଦେଖିଥିବେ, ଯେତେବେଳେ ଏକ୍ଜାମ ଆସିଯାଏ ପାଖେଇ, ସେମାନଙ୍କୁ ବହୁତ ସାରା ଡିଜିଜ୍ ହେଇଯାଇଥାଏ, ସେମାନଙ୍କୁ ଝାଡ଼ା ବାନ୍ତି ହେଇଯାଇଥାଏ, ସେମାନଙ୍କୁ ଜ୍ୱର ହେଇଯାଇଥାଏ ଆଉ ସେମାନଙ୍କ ବହୁତ ପିଲାଙ୍କର ମାଉଥ ଅଲସର ହେଇଯାଇଥାଏ। ଏମିତି ବହୁତ ସାରା ଡିଜିଜ୍ ଦେଖାଯାଏ, ତାହା କୁହାଯାଏ ଏକ୍ଜାମ ଫୋବିଆ। ସେମାନେ ଏକ୍ଜାମକୁ ଏତେ ସିରିୟସଲି ନେଇଯାଆନ୍ତି ଯେ ସେମାନଙ୍କୁ ଏକ୍ଜାମ ଫୋବିଆ ହେଇଯାଇଥାଏ, କାରଣ ସେମାନେ ସେ ସବଜେକ୍ଟ ବର୍ଷରୁ ଆରମ୍ଭରୁ ପଢ଼ିନାହାନ୍ତି ଏବଂ ଯେତେବେଳେ ଏକ୍ଜାମ ପାଖେଇ ଆସିଥାଏ, ସେମାନଙ୍କ ଉପରେ ବହୁତ ବର୍ଡନ ହେଇଯାଇଥାଏ। ସେମାନେ ଡିପ୍ରେସନରେ ଚାଲିଯାଆନ୍ତି, ସେମାନେ ଆଉ ପାଠ ପଢ଼ାରେ ମନ ଦେଇ ପାରନ୍ତିନି ଆଜ୍ଞା। ଏହା ପରେ ମନ ତ ସବୁବେଳେ ପାଇଁ ଚାହେଁ ଖୁସି ରହିବା ପାଇଁ। ମନ ତ କୌଣସି କୌଣସି ମତେ ଖୁସି ରହିବ ହିଁ ରହିବ ବନ୍ଧୁଗଣ। ସେଥିପାଇଁ ପିଲାମାନଙ୍କ ପାଖରେ ଆଉ ଗୋଟେ ସୋର୍ସ ସେମାନଙ୍କ ପାଖକୁ ଆସିଯାଏ, ତାହା ହେଲା TV, electronic gadgets, mobile, smartphones। ସେମାନେ ଧୀରେ ଧୀରେ ସେଇଆଡ଼ୁ ଆଡ଼ିକ୍ଟେଡ୍ ହେଇଯାଆନ୍ତି। ଟିଭି ଘଣ୍ଟା ଘଣ୍ଟା ଧରି ଟିଭି ଦେଖନ୍ତି। ବୁକ୍ରେ ମନ ନ ଦେଇ ସେମାନେ ଘଣ୍ଟା ଘଣ୍ଟା ଧରି ଟିଭିରେ ମନ ଦେଇଥାନ୍ତି, ମୋବାଇଲରେ ଅନଲାଇନ୍ ଗେମ୍ ଖେଳନ୍ତି ଆଉ ଧୀରେ ଧୀରେ ଆଡ଼ିକ୍ଟେଡ୍ ହେଇଯାଆନ୍ତି। ପ୍ରୋବ୍ଲେମ ଏଇଠି ସରେ ନାହିଁ ଆଜ୍ଞା। ଯେତେବେଳେ ପ୍ୟାରେଣ୍ଟ ମାନେ ସେମାନଙ୍କୁ ରୋକିବାକୁ ଯାଆନ୍ତି, ସେମାନଙ୍କୁ ଯେତେବେଳେ ବନ୍ଦ କରିବାକୁ ଯାଆନ୍ତି ଯେ ତୁମେ କାହିଁକି ଏତେ ସମୟ ଟିଭି ଦେଖୁଛ, କାହିଁକି ଏତେ ସମୟ ମୋବାଇଲ ଏତେ ଘଣ୍ଟା ଘଣ୍ଟା ଧରି ଦବାଉଛ, ସେମାନେ ଯେତେବେଳେ ସେମାନଙ୍କୁ ରୋକିବାକୁ ଯାଆନ୍ତି, ସେତେବେଳେ ବି ବହୁତ ବହୁତ ଅସୁବିଧାର ସାମ୍ନା ହେଇଥାଏ ବନ୍ଧୁଗଣ। ସେତେବେଳେ ପିଲାମାନେ ରାଗି ଯାଆନ୍ତି ଆଉ ବହୁତ ଜାଗାରେ ପିଲାମାନେ ମଧ୍ୟ ପ୍ୟାରେଣ୍ଟ ମାନଙ୍କୁ ବେଡ୍ ଲାଙ୍ଗୁଏଜରେ କଥାବାର୍ତ୍ତା କରିଥାନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଏକ ଆଲାର୍ମିଂ ସିଚୁଏସନ୍ ବନ୍ଧୁଗଣ। We need to get over that. ଆମେ ସମସ୍ତଙ୍କୁ ମିଶି ଏହି ସିଚୁଏସନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମେ ଏହା ଏବଂ ଏହା ଆମ ସମସ୍ତଙ୍କ ପାଇଁ ଏକ ମୁଣ୍ଡ ବଥାର କାରଣ ହେଇସାରିଲାଣି ବନ୍ଧୁଗଣ। ବନ୍ଧୁଗଣ, ଚିନ୍ତା କଲେ ପାଠ ପଢ଼ିବା ଏବଂ ତାହାକୁ ମନେ ରଖିବା କ'ଣ ଏହା ସହଜ? It's never easy. ଏହା କେବେ ବି ସହଜ ନୁହେଁ ବନ୍ଧୁଗଣ। କାରଣ ପିଲାଟି ପାଠ ପଢ଼ାରେ ବହୁତ ସାରା ଜିନିଷ ଥାଏ, maps, formulas, diagrams, vocabulary, long questions, ଏମିତି ହିଷ୍ଟ୍ରି ଡେଟ୍ସ, ଏମିତି ବହୁତ ସାରା ଜିନିଷ ଥାଏ। ତାକୁ ମନେ ରଖିବାକୁ ପଡ଼େ, ବହୁତ କଷ୍ଟ କରି ମେମୋରାଇଜ୍ କରିବାକୁ ପଡ଼େ, ପୁଣି ତାକୁ ବର୍ଷ ଶେଷରେ ପରୀକ୍ଷାରେ ଲେଖିବାକୁ ପଡ଼େ, ତାପରେ ଯାଇକି ରେଜଲ୍ଟ ଆସିଥାଏ। ଏସବୁ ପାଇଁ ଆମକୁ ପିଲାକୁ କୋଅପରେଟ୍ କରିବାକୁ ପଡ଼ିବ ବନ୍ଧୁଗଣ। ବଡ଼ ବଡ଼ ସ୍କୁଲରେ, ଏକାଡେମିକରେ ବହି, ବହୁତ ସାରା ବହି ଦେଇ ଦେଉଛନ୍ତି ଗୋଟେ ଛୋଟ ପିଲାକୁ। ତା ବ୍ୟାଗରେ ବ୍ୟାଗ ଫୁଲ୍ କରି ବହି ଦେଇ ଦେଉଛନ୍ତି, କିନ୍ତୁ କେବେ ବି କହୁନାହାନ୍ତି ଯେ ବହିକୁ କେମିତି ପଢ଼ାଯିବ, କେମିତି ପଢ଼ିକି ଆମେ ଭଲ ମନେ ରଖିପାରିବା, କେମିତି ପଢ଼ିକି ଆମେ ଭଲ ରେଜଲ୍ଟ କରିପାରିବା। ଖାଲି କହୁଛନ୍ତି ହାର୍ଡୱାର୍କ କର, ହାର୍ଡୱାର୍କ କର। କାହିଁକି, କେତେ ହାର୍ଡୱାର୍କ କରିବେ ଆଜ୍ଞା? ଏହି ହାର୍ଡୱାର୍କ କରି କରି ତ ପିଲାମାନେ ଡିପ୍ରେସନକୁ ପଳାଉଛନ୍ତି। କେହି ବି କହୁନାହାନ୍ତି ବନ୍ଧୁଗଣ। ନା ସେ ଟିଚର କହୁଛନ୍ତି, ନା ପ୍ୟାରେଣ୍ଟ ମାନେ ବି କହୁଛନ୍ତି, ନା ଅନ୍ୟ କେହି ସାଙ୍ଗମାନେ କହୁଛନ୍ତି। କେହି ବି କହୁନାହାନ୍ତି ଯେ ଏତେ ସବୁ ବହିକୁ ଆମେ କେମିତି କ୍ଲିଅର କରିବା, ଭଲରେ କେମିତି ପଢ଼ିକି ଏକୁ ସାରିବା। ବନ୍ଧୁ, ଛୋଟବେଳେ ଯୋଉ ପିଲାକୁ ଆପଣ ସ୍ନେହ, ଶ୍ରଦ୍ଧା, ଅତି ଆଦରରେ ବଢ଼େଇଥିଲେ, ତାର ପ୍ରତିଟି କଥା, ତାର ପ୍ରତିଟି ଇଚ୍ଛାକୁ ଆପଣ ପୂରଣ କରିଥିଲେ, ବଡ଼ ହେଲା ପରେ ସେ ଯେତେବେଳେ ଏକ୍ଜାମରେ ଥରେ ଫେଲୁଅର ହେଇଯାଇଥାଏ, ଆପଣମାନେ ସମସ୍ତେ ମିଶି ତାକୁ କ୍ରିଟିସାଇଜ କରିଥାନ୍ତି। ଇଭିନ୍ ଆପଣ ଟିଚର ତ କରିଥାନ୍ତି, ସାଙ୍ଗସାଥି ମାନେ କରିଥାନ୍ତି। ଆପଣ ତାକୁ ଏନକରେଜ କରିବା ବଦଳରେ ଆପଣ ବି ତାକୁ କହିଥାନ୍ତି, "You are an idiot." ଆପଣ ବି ତାକୁ କହିଥାନ୍ତି। ଆଉ ଫେଲୁଅର ତାପରେ ସମସ୍ତେ କ୍ରିଟିସାଇଜ କରିଥାନ୍ତି। ତାପରେ କ୍ରିଟିସାଇଜ କଲା ପରେ କ'ଣ ହେଇଥାଏ ବନ୍ଧୁଗଣ ଜାଣିଛନ୍ତି? ସେ ପିଲାର କନଫିଡେନ୍ସ ଡାଉନ୍ ହେଇଯାଇଥାଏ, ତାକୁ ଆଉ କନଫିଡେଣ୍ଟ ଆସିନଥାଏ। ତାପରେ ଆସିଯାଏ ପୁଅର ସେଲ୍ଫ ଏଷ୍ଟିମ୍। ତାର ସେଲ୍ଫ ଏଷ୍ଟିମ୍ ମଧ୍ୟ ବହୁତ କମିଯାଇଥାଏ। ଆଉ ଏହାର ରେଜଲ୍ଟ କ'ଣ ହୁଏ? ପୁଣି ଫେଲୁଅର। ହଁ ଆଜ୍ଞା, ଇଏ ସାଇକେଲ ଚାଲିଥାଏ: poor criticism, low confidence, poor self esteem, ପୁଣି ଫେଲୁଅର। ଏ ସାଇକେଲ ସେ ପର୍ଯ୍ୟନ୍ତ ଚାଲିଥାଏ ବନ୍ଧୁଗଣ, ଯେପର୍ଯ୍ୟନ୍ତ ପିଲାଟି ସମ୍ପୂର୍ଣ୍ଣ ଭାବେ କରପ୍ଟେଡ ନ ହେଇଯାଇଥାଏ। ହଁ ଆଜ୍ଞା, କିନ୍ତୁ ଆମ ସମାଜରେ ସବୁ ଏବେ ସବୁ ସମସ୍ତେ କହୁଛନ୍ତି ଯେ ଭଲ ପାଠ ପଢ଼, ଭଲ ପାଠ ପଢ଼, ଭଲ ପାଠ ପଢ଼। କେମିତି ପିଲାଟି ଭଲ ପାଠ ପଢ଼ିବ, ତାକୁ କେହି କହୁନାହାନ୍ତି। ସମସ୍ତେ କହୁଛନ୍ତି ପାଠ ପଢ଼। How to read କେହି କହୁନାହାନ୍ତି। କେଉଁ ମଡେଲରେ ପାଠ ପଢ଼ିଲେ ପିଲାଟି ସବୁ ମନେ ରଖିପାରିବ, ତାକୁ ସହଜ ଲାଗିବ, ତାକୁ ପାଠଟି ଅତି ଏନ୍ଜୟ ଲାଗିବ, ଯାହାଦ୍ୱାରା ସେ ପାଠ ପଢ଼ିପାରିବ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବହି, ଆମର ଧଳା କଲର ବହି ଉପରେ ବ୍ଲାକ୍ କଲର ଅକ୍ଷର ଗୁଡ଼ିକ ଲେଖା ହେଇଛି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବହି ସେ କେତେ ସମୟ କନସେନ୍ଟ୍ରେଟ୍ କରିବ ବନ୍ଧୁଗଣ? ଆପଣ ନିଜେ ବି ଚିନ୍ତା କରନ୍ତୁ। ଆପଣମାନେ ଯେତେ ଛୋଟ ପିଲା ଥିଲେ, ଆପଣମାନଙ୍କୁ ବି ପାଠ ପଢ଼ିବା ପାଇଁ ଯେତେବେଳେ ଆପଣ ପ୍ୟାରେଣ୍ଟ ମାନେ କହୁଥିଲେ, ଆପଣଙ୍କୁ ବି କେତେ କଷ୍ଟ ହେଉଥିଲା। ହୁଏତ ଆପଣ ସେତେବେଳେ ବହୁତ କଷ୍ଟ କରି ପାଠ ପଢ଼ିଥିବେ, ଯାହା ପାଇଁ ଆପଣ ପିଲାମାନଙ୍କୁ କହୁଛନ୍ତି। କିନ୍ତୁ ଯୁଗ ଚେଞ୍ଜ ହେଇ ହେଇ ଚାଲିଛି ଆଜ୍ଞା ବନ୍ଧୁଗଣ। ଆମେ ନିଜକୁ ଅପଗ୍ରେଡ କରିବାକୁ ପଡ଼ିବ ଆମକୁ। ଆମେ ଆଗରୁ ଆମ ପୂର୍ବଜମାନେ ଜଙ୍ଗଲରେ ରହୁଥିଲେ, ତାପରେ ଜନବସତି ତିଆରି ହେଲା, ତାପରେ ଗାଁ ଗହଳିରେ ରହିଲେ ଧୀରେ ଧୀରେ, ତାପରେ ସହର ତିଆରି ହେଲା। ଏବେ ପ୍ରଥମେ ଝାଟିମାଟି ଘର ରହୁଥିଲେ, ଏବେ ପକ୍କା କୋଠା ଘର ରହିଲେଣି। ପ୍ରଥମେ 2G mobile, ପ୍ରଥମେ ଯୋଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୋବାଇଲ ଆସିଥିଲା ନୋକିଆର, ତାପରେ 2G, 3G, 4G, ଏବେ ଯୁଗ ଯାଇ 5Gରେ ପହଞ୍ଚିଲାଣି। ଆମ ଚତୁର୍ପାଖର ସବୁ ଜିନିଷ ଅପଗ୍ରେଡ ହେଇ ହେଇ ଚାଲିଛି, କିନ୍ତୁ ଆମେ ଆମର ପାଠ ପଢ଼ାକୁ, ଯୋଉଟା ଆମର ମୁଖ୍ୟ ଜିନିଷ, ତାକୁ ଆମେ ଅପଗ୍ରେଡ କରୁନାହାନ୍ତି ବନ୍ଧୁଗଣ। ବନ୍ଧୁଗଣ, ମୋର କହିବାର ତାତ୍ପର୍ଯ୍ୟ ହେଲା, ମୁଁ ଏବେ ଏଇ ଷ୍ଟଡି ଉପରେ ଗୋଟେ ଭିଡ଼ିଓ ସିରିଜ ତିଆରି କରୁଛି। ବହୁତ ସାରା ଭିଡ଼ିଓ ତିଆରି କରିବି ଆଉ ଏଇ ଭିଡ଼ିଓ ସିରିଜରେ ବହୁତ ସାରା ଷ୍ଟଡି ଟେକ୍ନିକ୍ ଆପଣମାନଙ୍କ ପାଇଁ ନେଇକି ଆସିବି, ଯାହା ଆପଣମାନଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କ ଷ୍ଟଡିରେ। ଆପଣ ଷ୍ଟଡିକି ପୁରା ସିମ୍ପ୍ଲିଫାଏ କରିବ। ଆପଣ ଅତି ଆରାମରେ କେମିତି ପାଠ ପଢ଼ିପାରିବେ, ସବୁ କିଛି ମନେ ରଖିପାରିବେ। ଥରକରେ ଘୋଷି ଘୋଷି ମନେ ରଖିବା ଦରକାର ନାହିଁ। ଘୋଷି ଘୋଷି ମନେ ରଖିବାକୁ କୁହାଯାଏ ରୋଟ୍ ମେଥଡ଼। ଆଉ ବୈଜ୍ଞାନିକମାନେ ଏହା ମଧ୍ୟ କହିସାରିଲେଣି ଯେ rote method is the poorest method, this is the outdated method. ଏଇ ମେଥଡ଼ ଆଉଟଡେଟେଡ୍ ହେଇସାରିଲାଣି, କିନ୍ତୁ ଆମେ ତାକୁ ଏବେ ବି ଆମ ଜୀବନରେ ଇମ୍ପ୍ଲିମେଣ୍ଟ କରି ଚାଲିଛନ୍ତି। ଆଉ ଏହା କେବେ ବି ଫଳପ୍ରଦ ନୁହେଁ ବନ୍ଧୁଗଣ। ହେଇଥାଇପାରେ ବହୁତ କିଛି ପିଲା ଏଇ ମେଥଡ଼ରେ ଫଳପ୍ରଦ ଫଳ ପାଉଛନ୍ତି ଏବଂ ବହୁତ ସାରା ପିଲା ଫେଲ୍ ମଧ୍ୟ ହେଇଯାଉଛନ୍ତି। ସେଥିପାଇଁ ବହୁତ ସାରା ପିଲା କୁହନ୍ତି, ଚିନ୍ତା କରନ୍ତୁ, ଗୋଟେ ପିଲାର ସବୁ କିଛି ହେଉଛି, ତାର ବୁଦ୍ଧି ଅଛି, ସେ ସବୁ କିଛି କରିପାରୁଛି, କିନ୍ତୁ ପାଠ ତାର ହେଲାନି, ସେ ପାଠ ପଢ଼ିଲାନି। କାହିଁକି ବନ୍ଧୁ? ତାର ମନ ଲାଗିଲାନି, ସେ କନସେନ୍ଟ୍ରେଟ୍ କରିପାରିଲାନି। ଆଉ କେମିତି କନସେନ୍ଟ୍ରେଟ୍ କରିବ, କ'ଣ କଲେ ପାଠ ତାର ଭଲ ହବ, ଆଉ କୋଉ କୋଉ ମେଥଡ଼ରେ ପଢ଼ିଲେ ସେ ଏକାଥରେ ସବୁ କିଛି ମନେ ରଖିପାରିବ, ପାଠ ପଢ଼ାକୁ ଏକ ଫନ୍ କେମିତି ତିଆରି ଫନ୍ କରିଦେବା, ଆମେ କେମିତି ଏକ ଖେଳ କରିଦେବା, ଏକ ମଜା କରିଦେବା, ଯାହାଦ୍ୱାରା ସବୁ ପିଲା ଆନନ୍ଦରେ ବସି ପାଠ ପଢ଼ିବେ, ଏହା ହିଁ ମୋର ଲକ୍ଷ୍ୟ। ମୁଁ ଚାହୁଁଛି ଏଇ ଷ୍ଟଡି ଟେକ୍ନିକ୍ ଦ୍ୱାରା ଓଡ଼ିଶାର ପ୍ରତ୍ୟେକଟି ପିଲା ପାଖରେ ଏଇ ଭିଡ଼ିଓ ସିରିଜ୍ ପହଞ୍ଚୁ ଏବଂ ପ୍ରତ୍ୟେକଟି ପିଲା ଏଇ ଭିଡ଼ିଓ ସିରିଜ୍ରୁ କିଛି ଉପକୃତ ହଉ ଏବଂ ବହୁତ ଭଲ ପାଠ ପଢ଼ନ୍ତୁ, ବହୁତ ସାରା ସକ୍ସେସ୍ ପାଆନ୍ତୁ ଏବଂ ଆମ ଓଡ଼ିଶାକୁ ଇଣ୍ଡିଆ ଲେବୁଲରେ, ୱାର୍ଲଡ ଲେବୁଲରେ ରିପ୍ରେଜେଣ୍ଟ କରନ୍ତୁ। ବନ୍ଧୁଗଣ, ଏହା ହିଁ ମୋର ଲକ୍ଷ୍ୟ ଏବଂ ମୁଁ ଏ ଲକ୍ଷ୍ୟ ସାକାର କରିବା ପାଇଁ ପ୍ରାଣପଣେ ଉଦ୍ୟମ କରିବି। ଆଉ ଆପଣମାନଙ୍କୁ ବି କହୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, କାରଣ ଆଗକୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି ଷ୍ଟଡି ଟେକ୍ନିକ୍ ଉପରେ। ସବୁ ଛୋଟ ଛୋଟ ବହୁତ ସାରା ଷ୍ଟଡି ଟେକ୍ନିକ୍ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, ଯାହା ଆପଣଙ୍କୁ ବହୁତ ହେଲ୍ପ କରିବ। ବନ୍ଧୁଗଣ, ସେଥିପାଇଁ ସେ ପର୍ଯ୍ୟନ୍ତ ରହୁଛି। Keep smiling, keep growing, study smart, not hard. Hard work କରନ୍ତୁନି, ସ୍ମାର୍ଟ ୱାର୍କ କରନ୍ତୁ। ଜୟ ଜଗନ୍ନାଥ।